ହାଏ, ନମସ୍କାର। କେନ୍ତା ଅଛନ୍ ଆପଣମାନେ ବତାବେ। ମୁଇଁ ଭଲ୍ ଅଛେଁ। ଆଉ ଆଜକା ଶନିବାର ଏ, ଆଉ ଆଜିକା ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ ଏଛନିକା। ଜଷ୍ଟ କେତେ 12 ବଜି ଯାଇଥିବାନ। ଆଉ ଆଜକା ମୁଇଁ ରାନ୍ଧି ସାରିଲିନ, ଆଉ ମୁଇଁ ବନାମି ମୈଦା ର କେକ୍। ତ ମୋର୍ ବ୍ଲଗ୍କେ ଫୁଲ୍ ଦେଖିବେ, ଫୁଲ୍ ବ୍ଲଗ୍ ଦେଖିବେ ଆଉ ସ୍କିପ୍ ନାଇଁ କରବେ, ଆଉ ଲାଇକ୍ଟେ କରିଦେବେ, ଆଉ କେନ୍ତା ବନିଛେ ଆଉ ବତାବେ କମେଣ୍ଟରେ। ତ ଚାଲୁନ୍, ମୋର୍ ବ୍ଲଗ୍ ଇନୁ ଷ୍ଟାର୍ଟ କର୍ମା, ମୈଦା ର କେକ୍ ବନାମା।
ତ ମୈଦା ର କେକ୍ ବନାବାର୍ ଲାଗିନ୍ ପହେଲା ମୁଇଁ ଇଟା କରେଇ ଗରମ କରିଦେଇଛେଁ ଟିକେ ମେତା। ତାର୍ପରେ ଏଥି ପାଏନ୍ ଗୁଟେ ମଗ୍ ରୁକିଦେମି ଆଉ ତା ଟିକେ ଗରମ ହେବାର୍କେ ଛାଡ଼ିଦେମି। ତାର୍ପରେ ଇଟା ମୁଇଁ ସୁଜି ଗୁଟେ କପ୍ ନେଇଛେଁ ଆଉ ଅମୁଲ ଗୁଟେ ପକେଟ୍ 10ର, ଆଉ ଇଟା ଗରମ ପାଏନ୍ ଆଉ ଇଟା ବେକିଂ ସୋଡ଼ା ଆଉ ଇଟା ଖାଇବାର୍ ସୋଡ଼ା ଆଉ ହେଟା ମଇଦା ଆଉ ଖୁରି ଗୁଟେ, ଏତ୍କି ଜିନିଷ୍ ମତେ ଦରକାର୍। ତାର୍ପରେ ମୁଇଁ ପହେଲା ଇଟା ଗରମ ପାଏନ୍ କରିଛେଁ, ତ ସେଥି ଅମୁଲ ଗୁଲି କରି ଦେଇଦେମି ପହେଲା, ଆଉ ଅମୁଲକେ ଭଲ୍ କରି ମିକ୍ସ କରିଦେମି ଆଉ ସେଟା ସାଇଡ଼୍ରେ ରଖିଦେମି। ତାର୍ପରେ ମୁଇଁ ଇନୁ ପହେଲା ମଇଦା ନେମି। ସୁଜି ଯେତେ ନେଇଛେଁ ନା, ହେତେ ହିଁ ମଇଦା ନେମି ଆଉ ମିକ୍ସ କରିଦେମି ଦୁଇଟା। ପହେଲା ମୁଇଁ ଇଟା ଅମୁଲକେ ପହେଲା ଭଲ୍ କରି ମିକ୍ସ କରିଦେସି। ତାର୍ପରେ ମୁଇଁ ଇଟା ସୁଜି ଯେତ୍କି ଆଉ ମଇଦା ହେତ୍କି ନେମି। ଗୁଟେ କପ୍ ସୁଜି ନେମି ଆଉ ଗୁଟେ କପ୍ ମଇଦା। ତାର୍ପରେ ତାକେ ସବୁକେ ମିକ୍ସ କରିଦେମି। ତ ଦେଖୁନ୍, ଆଉ ବଢ଼ିଆ ଲାଗୁଥିଲା, ଟେଷ୍ଟି ବନିଥିଲା ଯେ ଟିକେ ଫୁଲ୍ଲାନି ଟିକେ। ବାକି ଇନୋ ଉନା କାଣା ଦେଇଥିଲେ ହେନ୍ତା ଟିକେ ଫୁଲିଥିତା। ବାକି କାଁ କର୍ମା, ଆଉ ନାଇଁ ଦେଇନ। ଆଉ ପହେଲା ବନେଇଛୁଁ ଆଉ ଏତ୍କି ଭଲ୍ ହେଇଛେ ନା, ଦେଖ୍ବେ ଲାଷ୍ଟ ଟାଇମ୍ରେ ମସ୍ତ ବନିଛେ ଆଉ ଭଲ୍ ଫେର୍ ଲାଗୁଥିଲା। ତ ଏଇଟା ଭଲ୍ କରି ସବୁକେ ମିକ୍ସ କରିଦେମା ଆଉ ଘାଣ୍ଟି ଘୁଣ୍ଟା କରି। ତାପରେ ଏଇଟା ମିକ୍ସ ହେଇଗଲା। ତାପରେ ଏଥି ମୁଇଁ ଚିନି ଏଇଟା ନେଇଛେଁ ଅଧା କପ୍ ଚିନି, ଆଉ ଏଇଟାକେ ମେଲ୍ଟ କରିଦେମା, ଗ୍ରାଇଣ୍ଡ କରିଦେମା। ଆଉ ଗ୍ରାଇଣ୍ଡ ହେଇଗଲା ପରେ ତାର୍ପରେ ଏଇଟା ହେତି ଶୁଖା ଶୁଖାଟା ଆଗ ମିକ୍ସ କର୍ମା, ପଛେ ପାନି ପୁନା ଦେଇକରି ବାକି ଜିନିଷ୍ ମିକ୍ସ କର୍ମା। ତ ଏଇଟା ଟିକେ ଟିକେ କରି, ଟିକେ ଟିକେ କରି ଏଇଥି ମଇଦା ଆଉ ସୁଜି ଭଲ୍ କରି ଏଇଟାକେ ମାନଙ୍କୁ ମିକ୍ସ କରିଦେମା। ଭଲ୍ କରି ମିକ୍ସ କଲେ ହିଁ ପଛେ ପାଏନ୍ ଦେଲେ ଜଲ୍ଦି ମିଶିଯିବା, ନାହେଲେ ନାଇଁ ମିଶେ। ତ ଟିକେ ଟିକେ କରି ମିକ୍ସ କରିଦେମା। ତ ଏନ୍ତା କରି କରି ଅଧା ଟିକେ ମୁଇଁ ତାର୍ ଚିନି ରଖିଦେଇଥିଲି, ଫେର୍ ବି ବହୁତ ମିଠା ହେଇଥିଲା। ତ ଅଧା ଯେତ୍କି ସୁଜି ନେଇଥିଲି, ତାର୍ ଅଧା ହିଁ ଚିନି ଥିଲା। ତ ଏଇଟା ମୁଇଁ ନୁନ୍ ଟିକେ ତାର୍ ଜାନ୍ ଅଜାନ୍ ଟିକେ ପକେଇ ଦେଇଛେଁ, କାଣା କି ନୁନ୍ ଟିକେ ଦେଲେ ନା ଟେଷ୍ଟ ଟିକେ ବଢ଼ି ଯାଏସି। ତାପରେ ଏଇଟା ବେକିଂ ପାଉଡ଼ର ଗୁଟେ ଚାମଚ ଆଉ ସେ ଖାଇବାର୍ ସୋଡ଼ା ଅଧାରୁ ଅଧା ଚାମଚ, ଆଉ ତାର୍ପରେ ଏଇଟା ଗୁରସ୍, ସେ ଅମୁଲ ଯେନ୍ ଗୁଲିଥିଲି ଗରମ ପାଏନ୍ ଥି, ସେଟା ଟିକେ ଟିକେ କରି, ମାନେ ଥରେ ଦେଇକରି ଅଧା ଅଧା କରି ଏନ୍ତା ମିକ୍ସ କରବେ। ତ ଏଇଟା ଟିକେ ଟିକେ କରି, ଟିକେ ଟିକେ କରି, ଟିକେ ଟିକେ କରି ପୁରା ଏନ୍ତା ମିକ୍ସ କରିଦେମା। ତାପରେ ଭଲ୍ କରି ଏଇଟାକେ ସବୁକେ ଘାଏ ପୁରା ମିକ୍ସ କରିଦେମା ପାନି ପୁନା ଦେଇକରି। ଆଉ ଏଥି ଦହି ଦେସନ୍ ଯେ ଆମର୍ ପାଖେ ଦହି ନାଇଁନ, ତ ଆମେ ମହି ଦେଇକରି ବନଉଛୁଁ। ତ ମହି ଖଟା ବାଲା ମହି ଆଏ, ବେଶୀ ଖଟା ଥିଲେ ନର୍ମାଲ୍ ଖଟାରେ ସେଟାକେ ଦେମା, ଆଉ ଅତି ଖଟା ଥି ବେଲେ ଭଲ୍ ନାଇଁ ହୁଏ। ତ ଟିକେ ଟିକେ ଖଟା ଥିବା ଯେନ୍ତା ହେନ୍ତା ମହି ମେସାମୁ। ତ ଏଇଟା ଦେଖୁନ୍, ଶୁଖା ଶୁଖା ଅଛି ଅଧା, ତ ଭଲ୍ କରି ମିକ୍ସ କରିଦେମା ଆଘ। ତାପରେ ଏଇଟା ମୁଇଁ ମହି ନଉଛେଁ ଏନ୍ତା ଚାମଚ, ଏଡ଼କିଟେ ଚାମଚ ଥି ଏନ୍ତା 3 ଚାମଚ ବାଗିର୍ ମହି ନେମି, ଜହ ନାଇଁ ନିଏ, କାଁ କରି ବେଲେ ଏଇଟା ମହି ବହୁତ ଖଟା ଅଛି। ତ ହେଥି ମୁଇଁ ପାଏନ୍ ବି 6 ଚାମଚ ବାଗିର୍ ପାଏନ୍, ମହି 3 ଚାମଚ ବେଲେ 6 ଚାମଚ ବାଗିର୍ ହେବା ପାନି ନେଇଛେଁ। ତ ସବୁକେ ଭଲ୍ କରି ମିକ୍ସ କରି କରି ଏଛିନ୍ ଇଥି ମଇଦା ଆଉ ସୁଜିର ମିକ୍ସ ଥି ଲଗେଇ ମିଶେଇଦେମା। ତାପରେ ଭଲ୍ କରି ଫେଟିଦେମା। ଫେଟି କରି 5-10 ମିନିଟ୍ ଛାଡ଼ିଦେମା। ତାପରେ ଭଲ୍ କରି ସୁଜିଟା ତାର୍ ଫୁଲି ଫୁଲା କରି ହେତି ଫୁଲବା, ତାର୍ ମିକ୍ସ ହେଇଯିବା ଫୁଲିକରି। ତ ଦେଖୁନ୍, ଏନ୍ତା କରି ଏଟାକେ ଭଲ୍ କରି ମିକ୍ସ କରବେ। ତାପରେ ଏଥି ମୁଇଁ ତେଲ୍ ଦେଇଦେମି। ତେଲ୍ ଦେଇଦେଲେ ନା ମଇଦା ଛାଡ଼ି ହେବା, ପୁରା ସଫ୍ଟ ହେବା, ଆଉ ନାହେଲେ ପୁରା ଟାଣ୍ ହେଇଯାଏସି। ତ ଏଟା ତେଲ୍ ଟିକେ ବେଶୀ ଦେବେ, ମାନେ ଯେତ୍କି ଲାଗ୍ବା ଯେନ୍ ଅନୁସାରେ। ତ ତେଲ୍ ବି ଦେଇକରି ସବୁକେ ମିକ୍ସ କରିଦେମୁ। ଦେଖୁନ୍, ଏନ୍ତା କରି ଭଲ୍ କରି ପୁରା, ଆଉ ତେଲ୍ ପୁରା ପରଫେକ୍ଟ ଦେଲେ ଯାଇକିରି ହେସି, ଆଉ ମଇଦା ବାଲା ନାହେଲେ ନା ଭଲ୍ ନାଇଁ ହୁଏ। ତ ଏଇଟା ଦେଖୁନ୍, କେକ୍ ଟିନ୍ ଏ, ତ ଏଇଟା ସିଲଭର ଆଏ, ତ ଇଥି ବନାମା। ତ।
ଏଇଥି ପହେଲାରୁ ସବୁଆଡ଼ୁ ତେଲ୍ ଦେଇକରି ଭଲ୍ କରି ତେଲ୍କେ ମିକ୍ସ କରିଦେମା ସବୁଆଡ଼େ, ତାର ସାଇଡ଼୍ରେ ମଝିଥି ଇ ଟାଇପ୍ର ଏନ୍ତା କରି। ଆଉ ଏଇଟା ପହେଲା ତ ବନଉଛୁଁ କେକ୍, କେନ୍ତା ହେବା ଯେ କିଏ ଜାନିଛେ, ବାକି ଇଟା ବନଉଛୁଁ, ଲେକିନ୍ ଲାଷ୍ଟରେ ବଢ଼ିଆ ବନିଥିଲା। ଏଥି ମୁଇଁ ସେ କିସମିସ୍ ବି ଥିଲା ଟିକେ ବେଲେ ଉପରେ ଉପରେ ଲଗେଇ ଦେଇଥିଲୁ। ତ ଏଇଟା ଦେଖୁନ୍, ଏନ୍ତା କରିକିରି ଇ ପେପର୍ ଦେଇ ଦେଇଛୁଁ। ସେ ପେପର୍ ତ ଆମର୍ ପାଖେ ନାଇଁନ ଯେନ୍ କେକ୍ ଦେଇଥି ଦେସନ୍, ବାକି ଇ ପେପର୍ ଦେଇଛୁଁ। ଇଟା ବି ଦେଇଛୁଁ ଯେ ଭଲ୍ ହେଇଥିଲା, ବାକି ଇଚଲାବାର୍କେ ଟିକେ ଟାଇମ୍ ଲାଗ୍ଲା, ବାକି ଭଲ୍ ହେଇଥିଲା। ତ ଏଇ ଜାଗାରେ ମୁଇଁ ସେ କଲା ଟିକେ ଭାଜୁଛେଁ। ତ ମୁଇଁ ବସେଇଥିଲି, ତ ଭୁଲି ଯାଇଥିଲି, ଆଉ ଏଇଟା ଭଏସ୍ ଓଭର୍ ଦଉଛେଁ। ତ ସର୍ ହେଇଗଲା ବେଲେ ସେଟା ଟିକେ ଯାଇକରି ଅଲଗେଇ ଦେଲି, ବାକି ମୋର୍ ନାଇଁ ପୋଡ଼ିଥାଇ। ଚିପ୍ସ ବନଉଛେଁ କଲାର। ତ ଏଛିନ୍ ଭଏସ୍ ଓଭର୍ ଦଉଛେଁ। ଏଇଟା ସକାଲର୍ ଟାଇମ୍ ଥି, ସକାଲର୍ 10, 10:30 ବଜିଛେ ଏଇଟା। ତ ଦେଖୁନ୍, ଏନ୍ତା କରି ଏଟାକେ ପୁରା ସବୁଆଡ଼େ ଭଲ୍ କରି ଏନ୍ତା କରି ମିକ୍ସ କରିଦେବେ ପୁରା କେକ୍ ଟିନ୍ର ସାଇଡ଼୍ ଆଡ଼େ ପୁରା ତେଲ୍ ଲଗେଇକରି। ଆଉ ଯେତେ ଜହ ତେଲ୍ ଦେଇକରି ଲଗାବେ ନା, ହେତେ ଭଲ୍ ହେବା। ତ ଏଇଟା ଦେଖୁନ୍, ମିକ୍ସ କରିକରି ଆମେ ରଖିଦେଇଥିଲୁ। ତାପରେ ଏଥି ଭଲ୍ କରି ଏନ୍ତା କରି ପକେଇଦେମା, ଦେଇଦେମା ତାର ବେଟର୍କେ। ତ ଏନ୍ତା କରି ଦେଇକରି ଭଲ୍ କରି ଚାରିଆଡ଼ୁ ପୁରା ମିକ୍ସ କରିକରି ସମାନ କରିକରି ଦେଇଦେମା। ତ ଦେଖୁନ୍, ଏନ୍ତା କରି ଏଇଟା ଦେଇଦେମା। ତ ଏଇଟା ସକାଳ ଟାଇମ୍ ଏ, ମୁଇଁ ଏଛିନ୍କା ଭଏସ୍ ଓଭର୍ ଦଉଛେଁ, ଆଉ ଏଛିନ୍କା ନଇଁ ଭିଡ଼ିଓଟା ଯିବା, ଏଛିନ୍ 10-12 ବଜେ ତକ୍ ପଲେଇ ଯିବା ଭିଡ଼ିଓଟା। ତ ଦେଖିବେ ଆଉ ଲାଇକ୍ଟେ କରିଦେବେ। ତ ଦେଖୁନ୍, ଏନ୍ତା ହେଇଯାଇଛେ ପୁରା। ତାପରେ ଇଆଡ଼େ ମୋର୍ ପାଏନ୍ ଯେନ୍ ମୁଇଁ ରଖିଥିଲି ଗରମ କରିକରି, ହେଟା ବି ହେଇଗଲାନ। ତାପରେ ଇନୁ ମୋର୍ ଷ୍ଟାଣ୍ଡ ନାଇଁନ, ତ ମୁଇଁ ଏଇଟା ଗିନା ଗୁଟେ ଦେଇକରି ତାର୍ ଉପରେ ରଖିଦେମି। ତ ଦେଖୁନ୍, ଏନ୍ତା ସମାନ କରିଦେଇଥିଲୁ, ଆଉ ତାର୍ ଉପରେ ମୁଇଁ କିସମିସ୍ ଟିକେ ଥିଲା, ତ ତାକେ ଦେଇକରି ଏନ୍ତା ପୁରା ଭଲସେ ଏନ୍ତା ଖାପିଦେବେ। ତାପରେ ଘଣ୍ଟେ ମେ ତାର୍ ଛାଡ଼ିଦେବେ ଗ୍ୟାସ୍ ଥି। ତାର୍ ପରେ ଘଣ୍ଟେ ହେଇଗଲା ପରେ ନର୍ମାଲ୍ ଟେମ୍ପରେଚର୍ରେ ଆଇବାର୍ ତକ୍ ଛାଡ଼ିଦେବେ। ତାପରେ ଏଇଟା ଦେଖୁନ୍, ଚାରିଆଡ଼ୁ ପିଟି କରି।
ତ ଇଟା ଦେଖୁନ୍, ଆମର୍ କେକ୍ ମୈଦା ବାଲା ଏଛିନ୍ ବନେଇଛୁଁ, ଆଉ ଏଛିନ୍ ଆମେ କାଟମୁ। ତ କାଟିକରି ଖାଇସୁଁ, କେନ୍ତା ଦିଶବା ଯେ, ମାନେ କେନ୍ତା ଲାଗ୍ବା, ଖାଇକରି ବତାମୁ ତାଜା ତାଜା। ତ ଚାଲୁନ୍, ଆମେ କାଟସୁଁ ଆମର୍ କେକ୍। ଦେଖୁନ୍।
ତ ଦେଖୁନ୍, ଏନ୍ତା ବନିଛେ ଏଇଟା ଆମର୍ କେକ୍। ଏଇଟା ମୋର୍ ନନ୍ଦ କାଟୁଛନ୍। ତ ଦେଖୁନ୍, ପୁରା ସଫ୍ଟ ବନିଛେ ଏଇଟା, ଆଉ ଖାଇଲା ବେଲେ ବି ବଢ଼ିଆ ଲାଗୁଥିଲା। ତ ତାର ଶୋ ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ।
ତ ଦେଖୁନ୍, ମୁଇଁ କେକ୍ ଖାଉଛେଁ। ପୁରା ଟେଷ୍ଟି ବନିଛେ ଆଉ ପୁରା ମସ୍ତ ଲାଗୁଛେ। ଆପଣମାନେ ବି ଘରେ ବନଉନ୍ ଆଉ ଖାଉନ୍, କେତେ ଟେଷ୍ଟି ଲାଗୁଛେ ପୁରା। ତ ମୁଇଁ ମୋର୍ ବ୍ଲଗ୍ ଇନୁ ଏଣ୍ଡ କରୁଛେଁ।
ଦେଖୁନ୍ ଗାଇସ୍, ମତେ ଏଇଟା ମିଲିଛି ତୋଫାରେ।
ଆଉ ଦେଖୁନ୍, ଏଇଟା ମୋର୍ ମହାଦେବ ଘାଏ ବିର୍ଜି ଯାସନ୍ ଆଉ ଘାଏ ଭଲ୍ ମୁଡ୍ରେ ଥିସନ୍ ବେଲେ ଏନ୍ତା ବ୍ଲଗ୍ ବନେଇ ଦେସନ୍, ନାହେଲେ ଘାଏ ବିର୍ଜି ଯାସନ୍ ବେଲେ ଆଉ କାଣା କହେମି। ତ ମୋର୍ ଭିଡ଼ିଓ ଭଲ ଲାଗଲେ ଲାଇକ୍ଟେ କରିଦେବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ରଖୁଛେଁ, ଦେଖା ହେମା ଆଉ ଗୋଟେ ନୂଆ ଦିନ ଥି। ମା ସମଲେଇ ଆପଣମାନଙ୍କୁ ସମସ୍ତଙ୍କୁ ଭଲସେ ରଖିଥାଉନ୍। ତ ଚାଲୁନ୍, ରଖୁଛେଁ।